ଜନ୍ମମାଟିକୁ ଫେରିଲା ସହିଦ ସୁଶାନ୍ତ କୁମାର ଖୁଣ୍ଟିଆଙ୍କର ପାର୍ଥିବ ଶରୀର। ଶନିବାର କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପହଞ୍ଚିଛି ସିଆର୍ପିଏଫ୍ ଯବାନ ସୁଶାନ୍ତଙ୍କର ମରଶରୀର। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ଲୋକ ଏକାଠି ହୋଇଛନ୍ତି। ସୁଶାନ୍ତଙ୍କ ବିୟୋଗରେ ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁଶାନ୍ତ ଖୁଣ୍ଟିଆଙ୍କର ପାର୍ଥିବ ଶରୀରକୁ ରାଞ୍ଚିରୁ ସିଧାସଳଖ ଆନନ୍ଦପୁର ଅଣାଯାଇଥିଲା। ସିଆର୍ପିଏଫ୍ ଏବଂ ଅନ୍ୟ ଯବାନମାନେ ତାଙ୍କୁ ଶନିବାର ଦିନ ଜନ୍ମମାଟିକୁ ଆଣି ଆସିଥିଲେ। ଏହାପରେ ସ୍ଥାନୀୟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଝାଡ଼ଖଣ୍ଡର ଚାଇବସା ଲୋଖାନ ଜଙ୍ଗଲରେ ଶୁକ୍ରବାର ଦିନ କମ୍ବିଂ ଅପରେସନ ବେଳେ ସିଆର୍ପିଏଫ୍ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନକ୍ସଲମାନେ ଯବାନମାନଙ୍କ ଉପରେ ଅଚାନକ ଗୁଳିମାଡ଼ କରିଥିଲେ। ନକ୍ସଲଙ୍କ ସହ ମୁହାଁମୁହିଁ ବେଳେ ଓଡ଼ିଆ ପୁଅ ସୁଶାନ୍ତଙ୍କର ଛାତିରେ ଗୁଳି ବାଜିଥିଲା। ଏହାପରେ ସୁଶାନ୍ତ ଓ ଅନ୍ୟ ଜଣେ ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସୁଶାନ୍ତଙ୍କ ଦେହାନ୍ତ ହୋଇଥିବାର ଡାକ୍ତରମାନେ ସୂଚନା ଦେଇଥିଲେ। ସୁଶାନ୍ତଙ୍କୁ ଆଜି ସାରା ଦେଶ ଝୁରୁଥିବା ବେଳେ ଶହୀଦଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ଏକ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ଯବାନମାନଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସୁଶାନ୍ତଙ୍କର 2011 ମସିହାରେ ସିଆର୍ପିଏଫ୍ରେ ନିଯୁକ୍ତି ପାଇଥିଲେ। ମାତ୍ର 2 ମାସ ତଳେ ତାଙ୍କର ବିବାହ ହୋଇଥିଲା। ସୁଶାନ୍ତଙ୍କୁ ମିଶାଇ ମାତ୍ର 2 ବର୍ଷ ଭିତରେ ତାଙ୍କ ବାପା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ଏବେ ଏହି ଶହୀଦ ଯବାନଙ୍କ ଘରର ମୁରବୀ କହିଲେ କେହି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।